ହ୍ୟାଲୋ ଭିଉଅର୍ସ, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଫାଇନାଲି ଆଜି ବଜେଟ୍ ଉପସ୍ଥାପନ ସରିଯାଇଛି। ତେବେ ଦେଖନ୍ତୁ, ଗୋଟିଏ ନୁହେଁ କି ଦୁଇଟି ନୁହଁ, ବହୁତ ସାରା ଆପଣଙ୍କର ଖୁସି ଖବର ଏଇ ବଜେଟ୍ରେ। ସମସ୍ତ ଯେଉଁ ରହିଛନ୍ତି ଏଠାରେ, ସାଧାରଣ ବର୍ଗ ହୁଅନ୍ତୁ କି ଆପଣଙ୍କର ମଧ୍ୟମ ବର୍ଗ ହୁଅନ୍ତୁ କିମ୍ବା ଆପଣଙ୍କ ଗରିବ ବର୍ଗ ହୁଅନ୍ତୁ, ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ଖବର ଏଇ ବଜେଟ୍ରେ ଆପଣଙ୍କର ଘୋଷଣା କରାଯାଇଛି। ତ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଦେବି, କ'ଣ କ'ଣ ଆପଣଙ୍କର ଆଜିକାର ଯେଉଁ ରହିଛି ଏଇ ବଜେଟ୍ ଅଧିବେଶନରେ ଉପସ୍ଥାପନ କରାଯାଇଛି, କ'ଣ ସବୁ ଶସ୍ତା ହେଇଛି, କ'ଣ ମହଙ୍ଗା ହେଇଛି, ସରକାରୀ କର୍ମଚାରୀମାନଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇକି କ'ଣ ଘୋଷଣା କରାଯାଇଛି, ସବୁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସମସ୍ତ ଯେଉଁ ରହିଛନ୍ତି, ଯେତେ ବି ଆପଣମାନେ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ ବହୁତ ଉପାଦେୟ ରହିଛି। ତ ନିଶ୍ଚିତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ହାଇଲାଇଟ୍ସ ଦେଖିନେବା ଯେ କ'ଣ କ'ଣ ଆପଣଙ୍କର ଏଇ ବଜେଟ୍ରେ ଆପଣଙ୍କର ଯେଉଁ ରହିଛି ଏଥର ଡିକ୍ଲେୟାର କରାଯାଇଛି। ଦେଖନ୍ତୁ, ବର୍ଷେ ଯାଏଁ ଆପଣଙ୍କର ମାଗଣା ଅନ୍ନଦାନ ଆପଣଙ୍କର ଯେଉଁ ରହିଛି ଯୋଜନା ଯେଉଁ ରହିଛି, ସେଇଟା ଆପଣଙ୍କର କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର PM Awas Yojana ପାଇଁ 66% ବୃଦ୍ଧି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆବାସ ପାଇନାହାନ୍ତି, ସେମାନଙ୍କ ପାଇଁ ଆଉ ଖୁସି ଖବର ଆସିବାକୁ ଯାଉଛି, ତାଙ୍କୁ ଆବାସ ଯେଉଁ ରହିଛି ସୁବିଧା ମଧ୍ୟ ମିଳିବ। ତାପରେ ଦେଖନ୍ତୁ, ପଞ୍ଚାୟତ ଓ ୱାର୍ଡ଼ ସ୍ତରରେ ଖୋଲିବ ଡିଜିଟାଲ ଲାଇବ୍ରେରୀ। ତେଣୁ ପଞ୍ଚାୟତ ଆଉ ୱାର୍ଡ଼ ସ୍ତରରେ ଆପଣଙ୍କର ଡିଜିଟାଲ ଲାଇବ୍ରେରୀ ଖୋଲିବ, ଯେଉଁଥିରେ କି ଆପଣଙ୍କର ଲୋକମାନେ ତାଙ୍କର ଯେଉଁ ରହିଛନ୍ତି ଏକ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରକୁ ଯାଇକି ସେମାନେ ଆକ୍ସେସ୍ କରିପାରିବେ। ତାପରେ ଦେଖନ୍ତୁ, କୃଷି ପାଇଁ ଡିଜିଟାଲ ଭିତ୍ତିଭୂମିର ଆପଣଙ୍କର ବିକାଶ କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ପାନ୍ କାର୍ଡ଼ ପାଇଁ ଆପଣଙ୍କର କମନ୍ ଆଇଡେଣ୍ଟିଫାୟର ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ରହିଛି ଗୋଟେ ଆପଣଙ୍କର ଯେଉଁ ରହିଛି ସୃଷ୍ଟି କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ବଜେଟ୍ ରେଳ ପାଇଁ ଆପଣଙ୍କର 2.40 ଲକ୍ଷ କୋଟି ଟଙ୍କାର ଆପଣଙ୍କ ଘୋଷଣା ଏଥର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କର ନୂଆ ରେଳ ଯୋଜନା ଆପଣଙ୍କର ଯେଉଁ ରହିଛି ଏଥର ଆସିବାକୁ ଯାଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଟା ଦେଖନ୍ତୁ, 175ଟି ମେଡ଼ିକାଲ କଲେଜରେ ନର୍ସିଂ କଲେଜରେ ସ୍ଥାପନ ହେବ। ତାପରେ ଶିକ୍ଷକମାନଙ୍କୁ ଗୁଣାତ୍ମକ ଶିକ୍ଷା ନେଇ ଟ୍ରେନିଂ ଦିଆଯିବ। ଶିଶୁ ଓ କିଶୋରୀମାନଙ୍କ ପାଇଁ ନ୍ୟାସନାଲ୍ ଡିଜିଟାଲ ଲାଇବ୍ରେରୀ ହେବ। ଏକଲବ୍ୟ ସ୍କୁଲମାନଙ୍କ ପାଇଁ ଯେଉଁ ରହିଛନ୍ତି 38,800 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କର 50ଟି ନୂଆ ଏୟାରପୋର୍ଟ, ହେଲିପୋର୍ଟ ତିଆରି କରାଯିବ। ସହରାଞ୍ଚଳ ବିକାଶ ପାଇଁ 10,000 କୋଟିର ଅର୍ବାନ ଇଚ୍ଛା ଫଣ୍ଡର ଘୋଷଣା କରାଯିବ। ଭିତ୍ତିଭୂମି ପାଇଁ ରାଜ୍ୟମାନଙ୍କୁ ସୁଧମୁକ୍ତ ଋଣ ଆଉ ବର୍ଷକ ପାଇଁ ବୃଦ୍ଧି କରାଯିବ। କ୍ୟାପିଟାଲ ଇନଭେଷ୍ଟମେଣ୍ଟ 10 ଲକ୍ଷ କୋଟିକୁ ବୃଦ୍ଧି କରାଯିବ। ତାପରେ ଦେଖନ୍ତୁ, ମହିଳାଙ୍କୁ ସମୃଦ୍ଧ କରିବାକୁ ଆରମ୍ଭ ହେବ ମହିଳା ସମ୍ମାନ ଯେଉଁ ରହିଛି ବଚତ ପତ୍ର। ତାପରେ ସ୍ୱୟଂ ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ୱାସ୍ଥ୍ୟ ଜମା ବ୍ୟବସ୍ଥା କରାଯିବ। 2 ବର୍ଷ ପାଇଁ ଝିଅ ମହିଳାଙ୍କ ନାଁରେ ସ୍ଥାୟୀ ଜମା ରଖାଯିବ। ମଝିରେ ଉଠାଣ ବ୍ୟବସ୍ଥା ରହିବ। ସୁଧ ହାର 7.5କୁ କରାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ରହିଛି ଶସ୍ତା କ'ଣ ରହିଛି ଆଉ ମହଙ୍ଗା କ'ଣ ଆପଣଙ୍କର ଏବେ ଯେଉଁ ରହିଛି ବଜେଟରେ ଆପଣଙ୍କର ହେଲା। ଦେଖନ୍ତୁ, ଶସ୍ତା ହେଉଛି ସ୍ୱଦେଶୀ ମୋବାଇଲ, ଅର୍ଥାତ୍ ଆପଣଙ୍କ ଯେଉଁ ଲୋକାଲ କମ୍ପାନୀ ଗୁଡ଼ିକ ରହିଛନ୍ତି, ଯେପରିକି ଲାଭା ଆଉ ଆପଣଙ୍କର ଟେନକୋ, ଏଇସବୁ କମ୍ପାନୀର ମୋବାଇଲ ଗୁଡ଼ିକ ଶସ୍ତା ହେବ। ଇଲେକ୍ଟ୍ରିକ୍ ଯାନ, ତାପରେ ଦେଖନ୍ତୁ କ୍ୟାମେରା ଲେନ୍ସ, ଇଲେକ୍ଟ୍ରିକ୍ ଯାନ ଅର୍ଥାତ୍ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା କାର୍, ତାପରେ କ୍ୟାମେରା ଲେନ୍ସ, ଖେଳନା ସାଇକେଲ, ଏଇସବୁ ଆପଣଙ୍କ ଜିନିଷ ଶସ୍ତା ହେବ। ମହଙ୍ଗା ହେବ ସ୍ୱଦେଶୀ ଚିକେନ୍ ସରି କିଚେନ୍ ଚିମିନି, ତାପରେ ଆପଣଙ୍କର ସୁନା, ରୂପା, ପ୍ଲାଟିନମ୍ ଆଉ ଇନଫ୍ରାରେଡ୍ ଡୋର୍, ଯେଉଁ ଇନଫ୍ରାରେଡ୍ ଡୋର୍ ରହିଛି, ତାହା ମଧ୍ୟ ଆପଣଙ୍କର ଯେଉଁ ରହିଛି ଏଠାରେ ମହଙ୍ଗା ହେବାକୁ ଯାଉଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କ ଘୋଷଣା କରାଯାଇଛି। ତେବେ ଆଜି ହେଉଛି ଆପଣଙ୍କର ଷ୍ଟାର୍ଟିଂ ବଜେଟ୍, କାଲି ମଧ୍ୟ ଆପଣଙ୍କର ବଜେଟ୍ ଅଧିବେଶନ ଆରମ୍ଭ କରାଯିବ। ତେଣୁ କୌଣସି ପ୍ରକାର ଆପଣ ଚିନ୍ତା କରିବାର ନାହିଁ। ଆଜି ସେମିତି ବେଶୀ କିଛି ସରକାରୀ କର୍ମଚାରୀଙ୍କ ପାଇଁ ଘୋଷଣା କରାଯାଇ ନାହିଁ, କିନ୍ତୁ ଆମେ ଆଗକୁ ଯେଉଁ ରହିଛି ନିଶ୍ଚିତ ଭାବରେ ଆଶା କରିବା ଯେ ଆମର ଯେଉଁ ରହିଛନ୍ତି ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ କିଛି ନା କିଛି ଆପଣଙ୍କ ବଜେଟକୁ ନେଇକି ଉପସ୍ଥାପନ କରିବେ ସରକାରୀ କର୍ମଚାରୀମାନଙ୍କ ପାଇଁ, କାରଣ ବହୁତ ସାରା ଆଶା ରହିଛି ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି, DA ବୃଦ୍ଧି ଆଉ ଆପଣଙ୍କର ଯେଉଁ ରହିଛି ଯେତେ ବି ଶିକ୍ଷକମାନେ ଅଛନ୍ତି ତାଙ୍କର ଯେଉଁ ସେଣ୍ଟ୍ରାଲ ଦରମାକୁ ନେଇକି ଆପଣଙ୍କର ସମସ୍ତ ଶିକ୍ଷକମାନଙ୍କ ଦାବି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଚାକିରି ଅବସର ସୀମା ବୃଦ୍ଧିକୁ ନେଇକି ମଧ୍ୟ ବହୁତ ସାରା ଯେଉଁ ରହିଛନ୍ତି ଏଠାରେ ସରକାରୀ କର୍ମଚାରୀମାନଙ୍କର ଆପଣଙ୍କର ହୋପ୍ସ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଦେଖିବା ଆଗକୁ କ'ଣ ହେଉଛି, କ'ଣ ଆପଣଙ୍କର ଆଉ ଯେଉଁ ରହିଛି ଡିକ୍ଲାରେସନ୍ କରାଯାଉଛି ଆଗକୁ ବଜେଟରେ। ତେଣୁ ଏତିକି ଥିଲା ଭିଡ଼ିଓଟି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।